ୟୁକ୍ରେନରୁ ଫେରୁଛନ୍ତି ଆଉ 77 ଓଡ଼ିଆ ଛାତ୍ରଛାତ୍ରୀ। ଏୟାର ଏସିଆର ସ୍ୱତନ୍ତ୍ର ବିମାନରେ ଆସୁଛନ୍ତି ସମସ୍ତ ଛାତ୍ରଛାତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ ବିମାନ। ତେବେ ୟୁକ୍ରେନରୁ ଛାତ୍ରଛାତ୍ରୀ ଫେରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ବିମାନର ବ୍ୟବସ୍ଥା କରାଯାଇଛି। ୟୁକ୍ରେନ ଫେରନ୍ତା ଛାତ୍ରଛାତ୍ରୀ ଏବଂ ସେମାନଙ୍କର ପରିବାର ଲୋକଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁରକ୍ଷିତ ଭାବରେ ଫେରିଥିବାରୁ ମୁଖ୍ୟମନ୍ତ୍ରୀଙ୍କ ସହିତ ସାକ୍ଷାତ ଏବଂ ଆଲୋଚନା ମଧ୍ୟ କରିବେ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ଚିଫ୍ କରେସ୍ପଣ୍ଡେଣ୍ଟ ମନୋଜ କୁମାର ଜେନା। ମନୋଜ, ଯେଉଁ ଛାତ୍ରଛାତ୍ରୀମାନେ ଏୟାର ଏସିଆର ଏକ ସ୍ୱତନ୍ତ୍ର ବିମାନରେ ୟୁକ୍ରେନରୁ ଫେରୁଛନ୍ତି 77 ଜଣ ଛାତ୍ରଛାତ୍ରୀ, ସେମାନେ କେତେବେଳେ ଆସି ପହଞ୍ଚିବେ ସେ ସମ୍ପର୍କରେ କିଛି ସୂଚନା ରହୁଛି?
ଦେଖନ୍ତୁ, ଯାହା ଆଉ କିଛି ସମୟର ଅପେକ୍ଷା ଅଛି, ଆମେ କହିପାରିବା 5:30ରେ ଆସି ପହଞ୍ଚିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଯେଉଁ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ସେଠି ପ୍ରବେଶ ପଥରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ମୁଖ୍ୟମନ୍ତ୍ରୀ ନିଜେ ଭିତରକୁ ଯିବେ ଏବଂ ତାଙ୍କ ସହିତ ମଧ୍ୟ ତାଙ୍କର କିଛି ସହଯୋଗ ରହିବେ। ଯେଉଁ ଏୟାର ଏସିଆର ସ୍ୱତନ୍ତ୍ର ଫ୍ଲାଇଟ୍ରେ ଆସୁଛନ୍ତି 77 ଜଣ ଓଡ଼ିଆ ଛାତ୍ରଛାତ୍ରୀ, ସେମାନଙ୍କୁ ଏବଂ ସେମାନଙ୍କ ଅଭିଭାବକଙ୍କୁ ଭେଟିବେ ମୁଖ୍ୟମନ୍ତ୍ରୀ। ସେମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ତାଙ୍କ ଅନୁଭୂତି ସାଉଁଟିବେ। ଅର୍ଥାତ୍ ୟୁକ୍ରେନରେ ଯେତେବେଳେ ଯୁଦ୍ଧର ବିଭୀଷିକା ଲାଗି ରହିଛି, ସେଭଳି ସମୟରେ ସେ ପିଲାମାନେ କେମିତି ସମୟ ବିତାଉଥିଲେ, କିଭଳି ଆତଙ୍କିତ ଅବସ୍ଥାରେ ଥିଲେ, ଭାରତୀୟ ଦୂତାବାସ ପକ୍ଷରୁ ତାଙ୍କୁ ଯୋଗାଯୋଗ କରାଯାଇଥିଲା କି ନାହିଁ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସ ତାଙ୍କୁ କେତେ ସହଯୋଗ କରେ, ଏ ସମସ୍ତ କଥାକୁ ବିସ୍ତୃତ ଭାବେ ମୁଖ୍ୟମନ୍ତ୍ରୀ ଶୁଣିବାର ଯାହା ସୂଚନା ରହିଛି। ଏବଂ ଖାସ କରି ଯେଉଁ ଅଭିଭାବକମାନେ ଚାତକ ଭଳି ଅନେଇ ବସିଥିଲେ ସେମାନଙ୍କ ପିଲାମାନେ କେବେ ସୁଦ୍ଧା ଫେରିବେ, ସେଥିପାଇଁ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବାରମ୍ବାର ଅନୁରୋଧ କରିଥିଲେ। ଏବଂ ମୁଖ୍ୟମନ୍ତ୍ରୀ ଏ ନେଇ କମିଟି ଗଠନ ସହିତ ବିଭାଗୀୟ ଅଧିକାରୀମାନଙ୍କ ସହିତ ବିଚାର ବିମର୍ଶ ପରେ ଏ ପିଲାମାନଙ୍କୁ ଅଣାଯାଉଛି। ତେଣୁ ଆଶା କରାଯାଉଛି ଯେ ସବୁ ଛାତ୍ରଛାତ୍ରୀମାନଙ୍କୁ ଦେଖିବା ପରେ ସେମାନଙ୍କ ଅଭିଭାବକମାନେ ଏକ ପ୍ରକାର ଅଭିଭୂତ ହୋଇପଡ଼ିବେ। ତେଣୁ ଏ ସମସ୍ତ ପ୍ରସଙ୍ଗକୁ ନେଇକି ମୁଖ୍ୟମନ୍ତ୍ରୀ ଯେତେବେଳେ ତାଙ୍କ ସହିତ ଆଲୋଚନା କରିବେ, ବିମାନ ବନ୍ଦର ଭିତରେ ଆଲୋଚନା କରିବେ ଏବଂ ତାପରେ ଆମେ ଚେଷ୍ଟା କରିବୁ ସେ ପିଲାମାନଙ୍କର ରିଆକ୍ସନ୍ ବା ପ୍ରତିକ୍ରିୟା ପାଇଁ। କିନ୍ତୁ ମୋଟାମୋଟି ଭାବରେ ଆଉ ମାତ୍ର କିଛି ସମୟର ଅପେକ୍ଷା ଏବଂ ତାପରେ ହିଁ ସ୍ପଷ୍ଟ ହେବ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଦେଖିବା ପରେ, ସେମାନଙ୍କ ସହିତ ବାର୍ତ୍ତାଳାପ କରିବା ପରେ।
ତେବେ ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସେ ସମସ୍ତ ଛାତ୍ରଛାତ୍ରୀମାନେ ଯଦି ଆମେ ଦେଖିବା ଯେ ଏତିକି ହିଁ ଛାତ୍ରଛାତ୍ରୀ ରହିଛନ୍ତି ନା ଆହୁରି ବି ଓଡ଼ିଆ ଛାତ୍ରଛାତ୍ରୀ ରହିଛନ୍ତି ଯେଉଁମାନେ ଏବେ ବି ୟୁକ୍ରେନରେ ଫସି ରହିଛନ୍ତି? ଏ ବିମାନରେ 77 ଜଣ ଛାତ୍ରଛାତ୍ରୀ ଆସୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କେତେ ଛାତ୍ରଛାତ୍ରୀ ଆସିବେ ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି?
ଦେଖନ୍ତୁ, ଯାହା ରାଜ୍ୟ ସରକାରଙ୍କ ଜଣେ ବିଭାଗୀୟ ଅଧିକାରୀ ସ୍ପଷ୍ଟ କରିଛନ୍ତି ଯେ 77 ଜଣ ପ୍ରାରମ୍ଭିକ ଭାବରେ ତାଲିକା ପ୍ରସ୍ତୁତ ହୋଇଥିଲା ଏବଂ ଏଥିପାଇଁ ରାଜ୍ୟ ସରକାର ଉଦ୍ୟମ କରିଥିଲେ। ସେମାନେ କେଉଁ ସ୍ଥାନରେ ରହୁଛନ୍ତି, କିଭଳି ଅବସ୍ଥାରେ ଅଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଜାଗାରେ ୟୁକ୍ରେନରେ ନା ୟୁକ୍ରେନ ବର୍ଡରରେ ପହଞ୍ଚିବେ, ଏସବୁ ପ୍ରସଙ୍ଗ ନେଇକି ସେମାନଙ୍କ ଆଲୋଚନା ହେଇଥିଲା। ଏବଂ ପ୍ରଥମ ପର୍ଯ୍ୟାୟରେ 77 ଜଣ ଯେଉଁମାନେ ଚୂଡ଼ାନ୍ତ ଆସିବା ପାଇଁ ପ୍ରସ୍ତୁତ ଥିଲେ ସେମାନଙ୍କୁ ଅଣାଯାଇଛି ଏବଂ ଯଦି ଆବଶ୍ୟକ ପଡ଼େ ଦ୍ୱିତୀୟ ଥର ପାଇଁ କେନ୍ଦ୍ର ସରକାରଙ୍କ ଉଦ୍ୟମ କ୍ରମେ ସେମାନଙ୍କୁ ପୁଣି ଓଡ଼ିଶା ଫେରାଇବା ପାଇଁ ଉଦ୍ୟମ କରିବେ ରାଜ୍ୟ ସରକାର। କିନ୍ତୁ ପ୍ରଥମ ଅବସ୍ଥାରେ ଯେତେବେଳେ 77 ଜଣ ଆସୁଛନ୍ତି, ତେଣୁ ଆଶା କରାଯାଉଛି ଆଉ ହୁଏତ କେହି ପିଲା ନଥାଇପାରନ୍ତି, କିନ୍ତୁ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କ ସବିଶେଷ ତଥ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ବୋଲି ଆମେ କହିପାରିବା।
ତେବେ ନିଶ୍ଚିତ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ ଦେଖିବା, ଓଡ଼ିଶା ସରକାର ଯେଉଁ ଓଡ଼ିଆ ଛାତ୍ରଛାତ୍ରୀମାନେ ବାହାର ଦେଶରେ ଫସି ରହିଛନ୍ତି ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆଗକୁ ଆସିଥାନ୍ତି। ଏ ମଧ୍ୟ ଆଉ ଏକ ଉଦାହରଣ ଯେ ଓଡ଼ିଶା ସରକାର ମଧ୍ୟ ପିଲାମାନଙ୍କ ସହିତ ଲଗାତାର ଭାବରେ ରହିଛନ୍ତି। ସେ ୟୁକ୍ରେନ ହେଉ ବା ଯେଉଁ ଦେଶରେ ମଧ୍ୟ ରୁହନ୍ତୁ ନା କାହିଁକି ବା ଅସୁବିଧାରେ ରୁହନ୍ତୁ ନା କାହିଁକି, ତାଙ୍କୁ ସୁରକ୍ଷିତ ଆମ ରାଜ୍ୟକୁ ଫେରାଇ ଆଣିବା ପାଇଁ ମଧ୍ୟ ସେ ପୀଡ଼ା ଉଠାଉଛନ୍ତି ରାଜ୍ୟ ସରକାର। ତେବେ ମନୋଜ, ଆ ଭିତରେ ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା, ଯେଉଁ ଛାତ୍ରଛାତ୍ରୀମାନେ ଆସୁଛନ୍ତି ସେମାନେ କେଉଁଠି ପାଠ ପଢୁଥିଲେ, ବର୍ତ୍ତମାନ ସେମାନଙ୍କର ପାଠପଢ଼ା ମଧ୍ୟ ଆଉ ଏକ ବଡ଼ ଚିନ୍ତା ରହିବ। ଆ ଭିତରେ ସେମାନଙ୍କ ସହିତ ସାକ୍ଷାତ ଏବଂ ଆଲୋଚନା ମଧ୍ୟ କରିବେ ମୁଖ୍ୟମନ୍ତ୍ରୀ।
ନିହାତି ଭାବରେ ଏ ପ୍ରସଙ୍ଗରେ ଆଲୋଚନା କରିବାର ନିହାତି ଆବଶ୍ୟକତା ରହିଛି, କାରଣ ଯେତେବେଳେ ପିଲାମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଦେଶ ବାହାରେ ମେଡ଼ିକାଲ ପାଠ୍ୟକ୍ରମ ପାଇଁ ଯାଇଥିଲେ ଏବଂ ଯୁଦ୍ଧର ବିଭୀଷିକା କାରଣରୁ ସେମାନେ ଅଧାରୁ ପାଠପଢ଼ା ଏକ ପ୍ରକାର ବନ୍ଦ ହେଇଛି କିମ୍ବା କାହାର ପାଠପଢ଼ା ଆଉ ମାତ୍ର କିଛି ମାସ ଥିଲା ବୋଲି ଆମେ କହିପାରିବା। ତେଣୁ ସେ ସବୁ ଦିଗକୁ ବିଚାର କଲା ପରେ ରାଜ୍ୟ ସରକାର ହୁଏତ ପ୍ରସ୍ତାବ ପକାଇ ପାରନ୍ତି କେନ୍ଦ୍ର ସରକାର।
ମଧ୍ୟ ଧ୍ୟାନରେ ରଖାଯାଉଛି। ନିଶ୍ଚିତ ଭାବରେ ମନୋଜ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।